ଦେଖନ୍ତୁ, ଏଥିରେ ଦାୟୀ ତ କହିବା ଲୋକମାନଙ୍କର ଦାୟୀ। ଲୋକମାନେ ଯଦି ଆପଣ ଏତେ ବିଶ୍ୱାସ କରୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ କେମିତି ଭରସା କରୁଛନ୍ତି? ଆମ ଭଗବାନ ତ, ଆମେ ତ ପୁରୀ ଯାଆନ୍ତେନି କି ବୃନ୍ଦାବନ ଯାଆନ୍ତେନି କି ଆମର ଯୋଉଠି ଭଗବାନ ଯୋଉଠି ସ୍ଥାପିତ ହେଇଛନ୍ତି ଆମେ ଯାଆନ୍ତେନି। ତ ଏଠି ଲୋକମାନଙ୍କୁ କହିବି, ଅନ୍ଧବିଶ୍ୱାସ ବନ୍ଦ କରନ୍ତୁ। ଆମର ଭଗବାନ, ଆମ ଈଶ୍ୱର ଆମକୁ ଜଣା ଅଛି। ଆଉ ଯୋଉ ଭକ୍ତି ମୂଳେ ଭଗବାନ, ଭକ୍ତି ମୂଳେ ଆମେ ବି ସେଟାକୁ ସମ୍ମାନ ଦଉଛେ। ହେଲେ ଏଭଳିଆ ଫ୍ରଡ ଲୋକଙ୍କୁ ବିଶ୍ୱାସ କରନ୍ତୁନି। ଯୋଉଠି ଆପଣ ଫ୍ରଡ ଲୋକ ଲକ୍ଷେ ଲକ୍ଷେ ଟଙ୍କା ଏମାନେ ରୋଜଗାର କରୁଥିଲେ, ପ୍ରତ୍ୟେକଟି NGO ଏବେ ଏମାନଙ୍କ ପାଇଁ ବଦନାମ। ଯୋଉ ଟ୍ରଷ୍ଟ ଏମାନେ ଖୋଲିଥିଲେ, ଗୋଟେ ଏଥିରେ ବଡ କଥା ଆସୁଛି, ଗୋଟେ ଛୋଟ ଛୁଆକୁ ଏମାନେ ୟୁଜ କରୁଥିଲେ। ତ ଆଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ହବା ଦରକାର, କାହିଁକିନା ଗୋଟେ ଛୋଟ ଛୁଆକୁ ୟୁଜ କରିକି କଳ୍କି ଅବତାର କହୁଥିଲେ। ତ ଏଠି ମୁଁ କହିବି କି ଭଗବାନ ଆମେ ବିଶ୍ୱାସ କରୁଛେ, ତାହେଲେ ଆମେ ଏତେ ଯୋଉ ବୃନ୍ଦାବନ, ଆମେ ଏତେ ଯୋଉ ତୀର୍ଥ କରୁଛେ, ସେଇଟା ଆଜ୍ଞା କରନ୍ତେନି। ତ ମୁଁ ଏତିକି କହିବି, ଭକ୍ତି ମୂଳେ ଭଗବାନ। ଆଉ ଏମିତିଆ ଫ୍ରଡ NGO ଆଉ ଫ୍ରଡ ଟ୍ରଷ୍ଟକୁ ଆପଣ ଭରସା କରନ୍ତୁନି। ଆଉ ଏମିତିକା ମୁଁ ପବ୍ଲିକକୁ ଏତିକି ନିବେଦନ କରିବି କି ଏସବୁ ଫ୍ରଡ ସଂସ୍ଥାକୁ ଭରସା କରନ୍ତୁନି। ଯୋଉଠି ଭଗବାନ ଅଛନ୍ତି, ଯୋଉଠି ଆପଣ ଦର୍ଶନ କରୁଛନ୍ତି, ଆପଣ ହୃଦୟରୁ ଭଗବାନଙ୍କୁ ଯୋଉ ଯାହାକୁ ମାନୁଛନ୍ତି ତାଙ୍କୁ ମାନନ୍ତୁ।